ମୋ ଭାଣିଜୀକୁ ଗେହିକି ବିଆ ଲାଲ କରିଦେଲି। ବାଣ୍ଡ ବିଆ ସନ୍ଧ୍ୟାରେ ରଗଡ଼ି ହେଇ ଛିଡ଼ିଗଲା। ନମସ୍କାର, ମୁଁ ଧନୁଷ ହାଇଟ୍ 0.6। ମୋ ଜୀବନର ଗୋଟେ ଅଭୁଲା ସ୍ମୃତି ଆପଣଙ୍କ ସହ ସେୟାର କରିବାକୁ ଯାଉଛି। କେମିତି ମୁଁ ମୋ ସମ୍ପର୍କୀୟ ଭାଣିଜୀକୁ ବର୍ଷା ରାତିରେ ପେଟେଇକି ତା ବିଆର ଗାଲୁ ମାରିକି ମୋ ବାଣ୍ଡର ଦିଆନା କରିଲି। ଆଶା କରେ ଆପଣଙ୍କୁ ମୋର ଏହି ଛୋଟିଆ ଷ୍ଟୋରି ପଢିକି ଭଲ ଲାଗିବ। ମୋ ଷ୍ଟୋରି ପଢିକି ଆପଣଙ୍କୁ କେମିତି ଲାଗିଲା ଜଣେଇବେ ପାଇଁ କମେଣ୍ଟ କରନ୍ତୁ। ଶିବାନୀର ଗାଣ୍ଡି ଦେଖିବାକୁ ବହୁତ ବଡ ଏଣ୍ଡ ତା ଦୁଧ ବି ବହୁତ ବଡ, 36 ସାଇଜ ହେବର। ଆଉ ସେ ଦେଖିବାକୁ ସବାନିଆ ରଙ୍ଗର। ସେତେବେଳେ ତା ବୟସ 21 ହେବାର। 21 ବୟସରେ ଏତେ ବଡ ବଡ ଦୁଧ ଏବଂ ଗାଣ୍ଡିରେ ସେ କେମିତି ଦେଖାଯାଉଥିବାରୁ ଆପଣ ଭାବି ପାରୁଥିବେ ତ। ସେତେବେଳେ ସେ କଲେଜ ପଢୁଥିବ। ତାର ସେହି ଗାଣ୍ଡି ଓ ଦୁଧ ଦେଖିକି ତାକୁ ଗେହିବା ପାଇଁ ମୋର ବହୁତ ଇଚ୍ଛା ହୁଏ, କିନ୍ତୁ ମତେ ସେମିତି କେବେ ଚାନ୍ସ ମିଳେନି। ଦିନକର କଥାରେ ମୁଁ ବାହାରେ ଜବ କରେ ଓ ଛୁଟି ନେଇକି ଘରକୁ ବୁଲିବାକୁ ଆସିଥିଲି। ସେ ଭୁବନେଶ୍ୱର ରହିକି ପଢେ ଓ ସେ ବି ଘରକୁ ବୁଲିବାକୁ ଆସିଥିଲା। ମୋ ଦିଦିଙ୍କ ଘର ଆମ ଗାଁଠୁ 30 KM ଦୂରରେ। ସେ ମୋ ଦିଦିଙ୍କ ପଡିଶା ଘରେ ରହେ ଆଉ ଲେଖାରେ ମୋର ଭାନେଜି ହେବର। ମୁଁ ଛୁଟିରେ ଆସିଥିଲି, ସେଥିପାଇଁ ମୁଁ ମୋ ଦିଦିଙ୍କ ଘରକୁ ବୁଲିବାକୁ ଯାଇଥିଲି। ମୋ ଦିଦିଙ୍କ ଗାଁ ବହୁତ ଦୂର ହେବା ହେତୁରୁ ମୁଁ ସେଠି ରାତିରେ ରହିବା ପାଇଁ ବି ପ୍ଲାନିଂ କରିକି ଆସିଥାଏ। ଦିଦିଙ୍କ ଘରକୁ ମୁଁ ବାଇକରେ ଗଲି ଆଉ ତା ସହ ମୋର ଗୋଟେ ବେଗରେ ରାତିରେ ପିନ୍ଧିବା ପାଇଁ ନାଇଟ ଟ୍ରାଉଜର ନେଇକି ଯାଇଥିଲି। ମୁଁ ମୋ ଦିଦିଙ୍କ ଘରେ ଯେମିତି ପହଞ୍ଚିଛି, ଶିବାନୀକୁ ମୋ ଦିଦିଙ୍କ ଘରେ ଦେଖିକି ମୁଁ ବହୁତ ଖୁସି ହୋଇଗଲି। ଶିବାନୀର ଘର ମୋ ଦିଦିଙ୍କ ଘର ପଡିଶା ହେତୁ ଶିବାନୀ ବେଳେ ବେଳେ ଦିଦିଙ୍କ ସହ କଥା ହେବାକୁ ଆସିଥାଏ। ସେଦିନ ଶିବାନୀ ଗୋଟେ round neck maroon colour T shirt ଆଉ ତା ସହ ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧିଥାଏ। ଲାଗୁଥିଲା ଯେମିତି ତାର ସେଇ 36 SIZE ଦୁଧଟି ସର୍ଟ ଭିତରରୁ ବାହାରି ଆସିବା ପାଇଁ ବ୍ୟାକୁଳ ହେଉଛି। ସେଇ ଶୀତରେ ତା ଦୁଧ ଦୁଇଟା ଓକିକି ଥିଲା ଭଳି ଜଣା ପଡୁଥିଲା। ଆଉ ଶିବାନୀର ବଡ ବଡ ଗାଣ୍ଡି ଯୋଗୁରୁ ସେଇ ସର୍ଟ ପ୍ୟାଣ୍ଟରେ ସେ ଭିତରେ ପିନ୍ଧିଥିବା ଚଡି ବି ବାହାରୁ ଦେଖା ଯାଉଥିଲା। ଶିବାନୀକୁ ଏମିତି ଦେଖିବା ମାତ୍ରେ ମୋ ଶୋଇଥିବା ସାପର ସଙ୍ଗେ ସଙ୍ଗେ 6 ଇଞ୍ଚର ଲୁହା ରୋଡରେ ପରିଣତ ହୋଇଗଲା। ମୁଁ ଆଉ ଦିଦି କଥା ହେଲା ବେଳେ ଶିବାନୀ ପାଖରେ ଛିଡା ହୋଇଥିଲା। ମୁଁ ତା ଦୁଧକୁ ଭୋକିଲା ବାଘ ଅନେଇଲା ଭଳିର ମଝିରେ ମଝିରେ ଦେଖୁଥିଲି। ହୁଏତ ସେ ବି ମୋ ଆଖିକୁ ଦେଖି ମୋ ଭାବନାକୁ ଠିକ ଭଲ ଭାବରେ ବୁଝିପାରୁଥିଲା। କିଛି ସମୟ ପରେ ଦିଦିଙ୍କ ଫୋନ ରିଙ୍ଗ ହେଲା। ଜିଜୁ ଫୋନ କରିଥିଲେ, ସେଥିପାଇଁ ଦିଦି ଟିକେ ବାହାରକୁ ଗଲେ କଥା ହେବା ପାଇଁ। ଏଇ ଚାନ୍ସରେ ଆମେ ଦୁଇ ଜଣ କଥା ହେବାରେ ଲାଗିଲୁ। ମୁଁ କେବେ ଆସିଲୁ ଭୁବନେଶ୍ୱରରୁ ତ? ଶିବାନୀ, 3 ଦିନ ହେଲା ଆସିଯିବ। ମୁଁ କେତେ ଦିନ ରହିବୁ ତ? ଶିବାନୀ, କିଛି ଦିନ ରହିବି। ଆଉ ତମେ କେତେ ଦିନ ପାଇଁ ଛୁଟି ଆଣିଛ? ମୁଁ 20 DAYS ପାଇଁ ଛୁଟି ଆଣିଛି। ଶିବାନୀ, ମତେ ଫୋନ କି ହ୍ୱାଟସଆପ ବି କରୁନ ଆଉ ମୋ କଥା ଭୁଲି ଗଲାଣି ବୋଧେ। ମୁଁ ନାହିଁ, ତୋତେ କଣ ଭୁଲି ପାରିବି ତ? ଶିବାନୀ, କି କଣ ପାଇଁ ଭୁଲିବିନି ତ? କଥାରେ କଥାରେ ମୁଁ ତା ଦୁଧକୁ ବହୁତ ନୋଟିସ କରେ। ସେ ବି ଜାଣିପାରୁଥିଲେ କି ମୁଁ ତା ଦୁଧକୁ ଖୁବ ନୋଟିସ କରୁଛି ବୋଲି। ଶିବାନୀ, ତମେ ମତେ ଦେଖିକି କଥା ହଉନ ଗୋ, ମୋ ଛାତିକି ଦେଖି କି କଣ କଥା ହଉଛ? ମୁଁ ତାର ଏମିତି କଥା ଶୁଣି ଆଉ ବଡ ବଡ ଦୁଧ ଦେଖିକି ଆଉ କଣ୍ଟ୍ରୋଲ କରିପାରିଲିନି। ଆଉ ତା ପାଖକୁ ଯାଇକି ଦୁଧକୁ ଟିକେ ଚିପି ଦେଲି। ସେ ହଠାତ ସେଠୁ ଉଠିକି ତା ଘରକୁ ଚାଲିଗଲା। କାହିଁକି ନା ମୁଁ ବାହାରେ ଜବ କରେ ଆଉ ବହୁତ ଦିନ ହେଲେ ରୋମାନ୍ସ କରିନଥିଲି। ସେଥିପାଇଁ ମୁଁ ତା ହଟ ଟିକର ଦେଖିକି ଆଉ କଣ୍ଟ୍ରୋଲ କରି ପାରିଲିନି। ଏମିତିରେ ତାକୁ ଗେହିବା ପାଇଁ ମୋର ବହୁତ ଦିନକୁ ଇଚ୍ଛା ଥାଇ ସେ ହଠାତ ଉଠିକି ଚାଲିଯିବାରୁ ମୁଁ ଟିକେ ଡରିଗଲି। ସେଠୁ ଦିଦି ମତେ ଖାଇବା ପାଇଁ ଡାକିବାରୁ ଖାଇକି କି ଟିକେ ରେଷ୍ଟ ନେଲି। ଯେତେବେଳେ ମୁଁ ଆଖି ଖୋଲିଲି, ସେତେବେଳେ ମୋବାଇଲ ଦେଖିବା ପାଇଁ 5ଟା ବାଜି ଯାଇଥାଏ ଓ ବାହାରକୁ ଆସି ଦେଖେ ପାଇଁ। କିଛି ସମୟ ପରେ ବର୍ଷା ଆରମ୍ଭ ହୋଇଗଲା ଏବଂ ବର୍ଷା ଆଉ ଥମିବାର ନା ଧରିଲାନି ତ। ଆମ ବ୍ରହ୍ମପୁରର ଗାଁର ଘର ସବୁ ଘରକୁ ଘର ଲାଗି ରହିଥାଏ। ମୁଁ ଦିଦିଙ୍କ ଘର ବାହାରେ ଗୋଟେ ଚେୟାର ବସି ବର୍ଷାକୁ ଏନ୍ଜୟ କରୁଥାଏ। ହଠାତ ମୋ ମୋବାଇଲରେ ଗୋଟେ ନୋଟିଫିକେସନ ଆସିଲା। ସେ ନୋଟିଫିକେସନ ହ୍ୱାଟସଆପ ରୁ ଆସିଥିଲା। ମୁଁ ଚେକ କରିଲି କାହାର ଏଇ ହ୍ୱାଟସଆପ ମେସେଜ। ସେ ମେସେଜ ଆଉ କାହାର ନୁହେଁ, ଶିବାନୀର ଥିଲା। ଆଗରୁ ଆମେ ହ୍ୱାଟସଆପରେ ଏମିତି ନର୍ମାଲ ମେସେଜ କରା କରି ଚାଲିଥାଏ। ସେ ମତେ ହି ବୋଲି ମେସେଜ କରିଥିଲା। ମୁଁ ବି ହେଲୋ ବୋଲି ମେସେଜ କରିଲି। ତାର ସେହି ମେସେଜ ଦେଖିକି ମୁଁ ବୁଝି ସାରିଥିଲି ଯେ ମୋ ହାତର ସ୍ପର୍ଶ ତାକୁ ଭଲ ଲାଗିଛି ବୋଲି। ସେଠୁ ମତେ ସେ ପଚାରିଲା, ଶିବାନୀ, କି ତମେ ମତେ କଚ କରିବା ପାଇଁ ସାହସ କେମିତି କରିଲେ? ମୁଁ ଏଥିରେ ସାହସ ନୁହଁ, ଇଚ୍ଛାର ଦରକାର ହୁଏ। ଶିବାନୀ, ତେବେ ମୁଁ ଶୁଣିପାରେ କି ତମର ଆଉ କି କି ଇଚ୍ଛା ହେଉଛି? ମୁଁ ଇଚ୍ଛା ତ ହୁଏ କି ଫଟେଇବା ପାଇଁ, ମାନେ ତା ବାଇକୁ ଗେହିକି ପଟେଇବା ପାଇଁ, ଆଉ ଫଟେଇକି ଖାଇବା ପାଇଁ, ମାନେ ତା ଦୁଧକୁ ହାତରେ ଦଳିକି ଖାଇବା ପାଇଁ। ସେ ମୋର ଏସବୁ ଭାଷାକୁ ଠିକ ସେ ବୁଝି ସାରିଥିଲା ଏବଂ ତାର ବି ଗିହା ଖାଇବା ପାଇଁ ବହୁତ ଇଚ୍ଛା ଥାଏ। ଏଲ କାହିଁ ନା ତାର 21 ବୟସରୁ 36 ସାଇଜ ଦୁଧ ଖାଲିରେ ଏମିତି ହେଇଯିବ। ସେ ବହୁତ ଜନଙ୍କଠୁ ଗିହନା ଖାଇଛି। ଶିବାନୀ, ହଉ ଠିକ ଅଛି ର, ଯଦି ତମର ଏତେ ଫଟେଇକି ଖାଇବା ପାଇଁ ଇଚ୍ଛା ଅଛି, ତାହେଲେ ମୁଁ ତମ ପାଇଁ ରାତିରେ ନେଇକି ଯାଉଛି, ତମେ ରେଡି ହେଇକି ରହିଥାଏ। ମୁଁ ମୋ ପାଇଁ କଣ ନେଇକି ଆସିବାର? ଶିବାନୀ, ଦେଖିଲେ ଜାଣିବା ମୁଁ କେତେବେଳେ ଆସିବା ଏବଂ କୋଉଠିକି ଆସିବା। ଶିବାନୀ, 11:30ରେ ଯିବି ଏବଂ ଛାତ ଉପର ଦେଇକି ଯିବି। ତ ତମେ ଉପର ଘରର ଡୋର ଖୋଲି କି ରଖିଛ, ମୁଁ ଓକେ ଆସିଲା ବେଳେ ଗୋଟେ ମିସ୍ କଲ୍ ଦେଇକି ଆସିବା। ଶିବାନୀ, ଓକେ, ଠିକ ଅଛି। ସାଧାରଣତଃ ଗାଁରେ ନର୍ମାଲି ଲୋକମାନେ ଖାଇକି ଜଲଦି ଶୋଇପଡନ୍ତି। 10ଟା ବାଜି 30 ମିନିଟ ବେଳକୁ ଲୋକମାନେ ଶୋଇପଡନ୍ତି। ଆଉ ସେଦିନ ରାତି ସାରା ବର୍ଷା ହୋଇଛି। ମୁଁ ମନେ ମନେ ଭାବୁଥାଏ କି ଏ ବର୍ଷା ରାତିରେ ଶିବାନୀ କେତେ ଚିତ୍କାର କଲେ ବି କାହାକୁ ଶୁଭା ଯିବନି, ତେଣୁ ମୁଁ ତା ବିଆକୁ ପଟେଇକି ଗେହିବି। ଯାହା ଭାବିକି ମୋ ଖୁସିର ସୀମା ନ କହିଲେ ସରେ। ତାପରେ ହଠାତ୍ ମୋର ମନେ ପଡିଲା ଯେ ମୋ ବେଗରେ ଦୁଇଟି ଏମଫର୍ସେ ବଟିକା ଅଛି। ସେଥିପାଇଁ ମୁଁ ସ୍ଥିର କରିଲି ଯେ ସେ ଆସିବା ଆଗରୁ ହିଁ ଗୋଟେ ଟେବଲେଟ ଖାଇଦେବି। ମୋ ଦିଦିଙ୍କ ଘରେ କହିବାକୁ ଗଲେ ମୋ ଦିଦି ଆଉ ତା ଶାଶୁ ଓ ଶ୍ୱଶୁର ରୁହନ୍ତି। ମୋ ଭିଣେଇ ବାହାରେ ଜବ କରନ୍ତି, ସେଥିପାଇଁ ସେ ଏବେ ଘରେ ନାହାନ୍ତି। ମୁଁ 10ଟାରୁ ହିଁ ମୋର ସବୁ କାମ ସାରିଦେଲା ଏବଂ ଦିଦିଙ୍କୁ କହିଲେ ଉପର ଘରେ ଶୋଇପଡିବା ଓ ସେ ବି ରାଜି ହୋଇଗଲା। ମୁଁ ଉପର ଘରକୁ ଯାଇ ତାକୁ ଡେଟ୍ କରିଲି। ଯେମିତି ଘଣ୍ଟାରେ 1 1ଟି ଏ ବାଜିଲା, ମୁଁ ଆଉ ଡେରି ନକରି ବେଗରେ ଥିବା ଟେବଲେଟରୁ ଗୋଟେ ଟେବଲେଟ ଖାଇ ଦେଲି ତ, କାହିଁକି ନା ଟେବଲେଟର କମାଲ 30 MIN ପରେ ଦେଖେଇବ ଏବଂ ସେଇ 11ଟା ବାଜି 30 ମିନିଟରେ ଆସିବ। ଠିକ 11ଟା ବାଜି 30 ମିନିଟ ମୋର ଫୋନ ରିଙ୍ଗ ହେଲା ଏବଂ ସେ ଆସୁଛି ବୋଲି କହିଲା। ଏତିକି ଶୁଣି ମୁଁ ମୋ ଡ୍ରେସ୍ ଆଉ ପ୍ୟାଣ୍ଟ ବାହାର କରିଦେଲି। କେବଳ ଚଡି ପିନ୍ଧିକି ତା ଆସିବା ବାଟକୁ ଅପେକ୍ଷା କରିଲି। ବହୁତ ଜୋରସେ ବର୍ଷା ହେଉଥାଏ ଏବଂ ଉପର ଘରର ଡୋର ଖୋଲା ଥିଲା। ଶିବାନୀ ଯେମିତି ରୁମ ଭିତରକୁ ଆସିଲା, ମୁଁ ତାକୁ ଦେଖି ପାଗଳ ହୋଇଗଲି। ସେ ଗୋଟେ ଛୋଟ ଫ୍ରକ ଡ୍ରେସ ପିନ୍ଧିକି ଆସିଥିଲା, ଲାଗୁଥିଲା ଯେମିତିକି ସେଇଟା ତାର ସ୍କୁଲ ବେଳର ଡ୍ରେସ ଭଳି। ଟିକେ ଭାବନ୍ତୁ, ସ୍କୁଲ ବେଳରେ ଛୋଟ ଡ୍ରେସରେ ତାର 36 SIZE ଦୁଧ ଏବଂ ଆଉ ଟିକେ ଭିଜି ଯାଇଥିଲା, କେମିତି ଦେଖା ଯାଉଥିବା ସେଟ। ଶିବାନୀ ଆସିକି କହିଲା, ଶିବାନୀ କିଛି ଫଟେଇକି ଖାଇବା ବୋଲି କହୁଥିଲା ପରାର। ମୁଁ ହମ କଣ ନେଇକି ଆସିଛୁ, ପାଖକୁ ଆସି କି ଦେଲେ ସିନା ଖାଇବି ତ। ଶିବାନୀ, ଆଉ କେତେ ପାଖକୁ ଯିବି ଯେ? ମୁଁ ମୋ ପାଇଁ କଣ ଖାଇବା ପାଇଁ ଆନିଛୁ କହ। ଶିବାନୀ, ମୁଁ ମୋ ଡ୍ରେସ ଭିତରେ ଲୁଚେଇକି ରଖିଛି, ତମେ ଖୋଜିକି ନିଆ। ସେ ଏମିତି କହିଲା ପରେ ତ ମୋର ଆଉ ନିଜ ଉପରେ କଣ୍ଟ୍ରୋଲ ନାହିଁ। ମୁଁ ମୋ ଚଡି କି ବାହାର କରିଦେଲି। ମୋ ବାଣ୍ଡକୁ ଦେଖି ସେ ପୁରା ଡରିଗଲା। ମୋ ବାଣ୍ଡ ଗୋଟେ କଳା କଲରର ଲୁହା ରଡ ଭଳି ଦେଖାଯାଉଥାଏ। ଶିବାନୀ ଆଉ କିଛି କହିବା ଆଗରୁ ଶିବାନୀକୁ ଟେକି ମୋ ଅଣ୍ଟାରେ ବସେଇକି ତାକୁ ବାହାରକୁ ନେଇଗଲି, ମନେ ଖୋଲା ଛାତକୁ। ଆଉ ସେତେବେଳେ ବି ଭାରି ବର୍ଷା ହେଉଥିଲା। ଆମେ ଦୁହେଁ ବର୍ଷାରେ ଓଦା ହେଇଗଲୁ। ଏଲ ଖୋଲା ଛାତରେ ତାକୁ ଶୁଆଇ ତା ଦେହ ସାରା କିସ୍ କରିଲେ। ଏମିତି 10 MINS କରିବା ପରେ ମୁଁ ପୁରା ଗରମ ହୋଇଗଲି ଆଉ ତାର ସେହି ଡ୍ରେସକୁ ହାତରେ ଫାଡ଼ିଦେଲି। ଏମିତି ଦେଖି ସେ ବି କଣ୍ଟ୍ରୋଲ ବାହାରେ। ସେ କେବଳ ଡ୍ରେସ ପିନ୍ଧିଥିଲା, ବ୍ରା ପିନ୍ଧି ନଥିଲା, କିନ୍ତୁ ଚଡି ପିନ୍ଧିଥିଲା। ଏବେ ସେ କେବଳ ଚଡିରେ ହିଁ ଥାଏ। ମୁଁ ତା 36 SIZE ଦୁଧକୁ ଦୁଇ ହାତରେ ମନ ଭରି ଦଳିଲି ଆଉ ତା ଦୁଧକୁ ପାଟିରେ ପୂରେଇକି ଚୋବେଇଲି। ବେଳେ ବେଳେ ତା ନିପଲକୁ କାମୁଡି ଦେଉଥାଏ। ତା ଦୁଧକୁ ଖାଇବା ସମୟରେ ସେ ତ ଓହୁ ଆଟ ଓହୁଡ ମୋ ଦୁଧ ଆର ୱାଇ ଇସନ ଆଠ ମୋ ଧନ ପୁରା ଚୁସ ଆୟ ବଢିଆ କରୁଛ, ଆହୁରି ଚୁସ ମୋ ଧନ ଆଠ କାଟୁଡ ଛି ଟିକେ ଧୀରେ କାମୁଡ କହୁଥାଏ। ଶିବାନୀ ଖାଲି ଛଟପଟ ହେଉଥାଏ। ସେ ଆହୁରି ଗରମ ହେଇଗଲା। ତାପରେ ମୁଁ ତାକୁ ଉପରକୁ ଉଠେଇ ମୋ ଅଣ୍ଟା ଉପରେ ବାସେଇକି ଆମେ ଦୁହେଁ ଦୁହିଁଙ୍କୁ ଲିପ୍ କିସ୍ କରିଲୁ। କିସ୍ କଲା ବେଳେ ମୋ ବାଣ୍ଡ ତା ବିଆର ଚଡି ଉପରେ ଘଷି ହେଉଥାଏ। ଏମିତି ତାକୁ ମଜା ଲାଗୁଥାଏ। ଶିବାନୀ ତା ଗାଣ୍ଡିକୁ ହଲେଇ ହଲେଇ କିସ୍ କରୁଥାଏ। ତାପରେ ତାକୁ ତଳେ ଶୁଆଇ ଦେଇ ଆସ୍ତେ ଆସ୍ତେ ଫିସ କରି କରି ତଳକୁ ଆସିଲି ଆଉ ଫାଇନାଲ ତା ବିଆ ପାଖରେ ପହଞ୍ଚିଲି। ତା ଚଡି ଉପରେ ହିଡ ତା ବିଆକୁ ହାତରେ ଘଷିଲି। ସେତେବେଳେ ସେ ମୋ ବିଠ ଆ ଆହ କର ଶୀଘ୍ର ଆଢ ଓ ଓ ଆଢ ଓ ଇସ ଏମିତି ହେଉଥିଲେ। ତାପରେ ତା ଚଢି ମୁଁ ନିଜେ ବାହାର କରିଦେଲି। ପ୍ରଥମେ ତା ରଙ୍ଗ ବିଆକୁ ମନଭରି ଦେଖିଲି। ତାପରେ ତା ବିଆକୁ 5 MINS କେବଳ ଫିସ ହିଁ କରିଲି। ସେ କେବଳ ଉଡ ଆଳ ଅହ ଆର ଇସନ ଆହ ଓହୁ ଇସନ ଓହ ହେଉଥାଏ। ତାପରେ ମୁଁ ତା ବିଆକୁ ଜିଭରେ ଗେହିଲି। ମତେ ବିଆକୁ ଚାଟିବା ଭାରି ଭଲ ଲାଗେ। ଏମିତି ଏକ 5 MINS ବିଆ ଚାଟିଲି। ସେ ଏତିକି ବେଳକୁ ଗୋଟେ ଥର ପାଣି ଛାଡିଦେଲେନି। ସେ ପାଣିକୁ ମୁଁ ମନ ଭରି ଚାଟିକି ସଫା କରିଦେଲି। ଶିବାନୀ ବେବିରେ 4 PLAY ଏତିକି ଥାଉ, ମୁଁ ଆଉ ରହିପାରୁନି, ଜଳଦି ମୋ ବିଆରେ ତମ କଳା ବାଣ୍ଡ ପୁରେଇ ଦିଅ। ଠିକ ସେତିକି ବେଳେ ମୋର ମନେ ପଡିଲା କି ମୋ ପାଖରେ କଣ୍ଡମ ନାହିଁ। ମୁଁ କଣ୍ଡମ ଆନିନି, ଏବେ କେମିତି ହେବ? ଶିବାନୀ, କଣ କରୁଛୁ ତମେ? ଏମିତି ସମୟରେ ହିଁ କଣ୍ଡମକୁ ଗୁଳିବାର ଥିଲା। ମୁଁ କଣ କରିବି ଯେ, ଆନିନି ତ ଆଣିନି, ଏବେ କଣ କରିବା କୁହ? ଶିବାନୀ, ଆଉ କରିବ କଣ, ସେମିତି ହିଁ ପୁରେଇ ଦିଅ। ଆଜି ତମ କଳା ବାଣ୍ଡକୁ ମୁଁ ଏମିତି ହମ ନେବି, କିନ୍ତୁ କାଲି ମତେ ପେନ କିଲର ଦେବ। ମୁଁ ହନ, ମୁଁ ତମ ପାଇଁ କାଲି ହିଁ ପେନ କିଲର ଏବେ କରିବା। ଶିବାନୀ ହମ ଅଟେ। ଏତିକି କଥାରେ ମୋର ଗେହିବା ପାଇଁ ମୂଳ ନଥିଲା। ତେଣୁ ମୁଁ ଶିବାନୀକୁ କହିଲି ମୋ ବାଣ୍ଡକୁ ଚୁଷିବ ପାଇଁ। ଆଉ ତାର ପାଟିର ସ୍ପର୍ଶରେ ମୋ ବାଣ୍ଡ ପୁଣି କଳା ମଚ ମଚ ଲୁହା ଯୋଡ ହେଇଗଲା। ଆଉ ଏବେ ମୁଁ ଆଉ ଡେରି ନକରି ମୋର 6 ଇଞ୍ଚ ବାଣ୍ଡ ତା ବିଆରେ ପୁରେଇ ଦେଲି। ସେ କାନ୍ଦି ପକେଇଲା, କିନ୍ତୁ କଣ ହେବ, ଜୋରସେ ବର୍ଷା ଯୋଗୁ କାହାକୁ ଶୁଭା ଯିବନି। ସେଥିପାଇଁ ତାକୁ ପ୍ରଥମରୁ ହିଁ ସ୍ପିଡ ବଢେଇ ଦେଲି। ତା କାନ୍ଦ ଦେଖି ମୁଁ ଆହୁରି ଗରମ ହୋଇଗଲି। ସେ ଖାଲି ଆହ ଆହ ଅନ୍ ଅହ ଆଗ ଆବ ଓହಂ ଅହି ହେଉଥିଲା। ଆହୁରି ଜୋରରେ ଗିରମଣ, ମୋ ବିଆକୁ ଫାଡି ଦିଅ, ଯେମିତି ମୁଁ କାଲି ମୁତି ପାରିବିନି। ମୁଁ ଶିବାନୀର ବିଆକୁ ଗେହିବା ସହ ମୋ ଦୁଇ ହାତରେ ତଳ ଦୁଧକୁ ଚିପୁଥିଲି। ଶିବାନୀ ଆଉ ସମ୍ଭାଳି ପାରୁ ନଥିଲା। ମୁଁ ତା ବିଆକୁ ଗେହିବା ସମୟରେ ସେ ତା ଡାହାଣ ହାତକୁ ତା ବିଆ ଚାରି ସାଇଡରେ ଅଣ୍ଡଳଉଥାଏ। ମୁଁ ଶିବାନୀକୁ ଗେହିବା ସମୟରେ ସେ ତା ଗାଣ୍ଡିକୁ ଉଠେଇକି ଗେହି ହେଉଥାଏ ଆଉ ମୋ ଅଣ୍ଟାକୁ ତା ଗୋଡରେ ବାନ୍ଧି ଦେଇଥାଏ। ଏମିତି କିଛି ସମୟ ତା ବିଆକୁ ଗେହିଲା ପରେ ମୁଁ ପୁଣି ତା ବିଆ ଚାଟିଲି ଆଉ ଚାଟିକି ସଫା କରିଲି। ଆମେ ଦୁହେଁ କିଛି ସମୟ 69 ପୋଜରେ ରୋମାନ୍ସ କରିଲୁ। ସେ ମୋ ବାଣ୍ଡକୁ ଚୁଷୁଥାଏ ଆଉ ମୁଁ ତା ବିଆକୁ ଚାଟୁଥାଏ। ମଝିରେ ମଝିରେ ତା ବିଆକୁ କାମୁଡୁଥାଏ ଆଉ ସେ ଚିତ୍କାର କରୁଥାଏ। ତାପରେ ତାକୁ ମୁଁ ମୋ ଅଣ୍ଟା ଉପରକୁ ରଖି ବହେ ଗେହିଲି। ସେ ଖାଲି ଆଗ ଆଗ ଓମ୍ ଓହଣ ଆଗ ଆଗ ଓମ୍ ଅହନ ହେଉଥାଏ ଆଉ କହିତି, ଆହୁରି ସ୍ପିଡରେ ଗିଅ। ମତେ ତା କଥା ଶୁଣିକି ଲାଗୁଥିଲା ଯେମିତି ସେ ପକ୍କା ବେଧେଇଟା ବୋଲି। ବର୍ଷା ସମୟରେ ଏମିତି ଗିହା ଯୋଗୁଁ ଖାଲି ପଚ ପଚ ଶବ୍ଦ ହେଉଥିଲା। ଏହି ଶବ୍ଦ ଶୁଣି ଆମେ ଆହୁରି ଗରମ ହେଇଗଲୁ। ମୁଁ ମୋ ସ୍ପିଡ ଆହୁରି ବଢେଇ ଦେଲି। ଏମିତି କିଛି ସମୟ ପରେ ମୁଁ ଝଡିଗଲି ଆଉ ସବୁ ପାଣି ତା ଦୁଧ ଉପରେ ଛାଡିଦେଲି। ସେତେବେଳେ ସମୟ ରାତି 2ଟି ବାଜିଲାଣି। ବର୍ଷା ବି ଥମିବାର ନା ଧରୁନଥାଏ। ଆମେ ଆଉ ବର୍ଷାରେ ନା ଭିଜି ରୁମ ଭିତରକୁ ଚାଲି ଆସିଲୁ। ତ ସେ ଠିକ ସେ ଚାଲି ପାରୁନଥିଲା। ମୋ ବେଳରେ ଆମେ ଦୁହେଁ ସେମିତି ନୂଳ ହେଇକି ଶୋଇ ରହିଲୁ। ଶିବାନୀ, ମୁଁ ଏମିତିକା ବାଣ୍ଡ ପାଇଁ ବ୍ୟାକୁଳ ଥିଲି। ଆଜି ଯାଇକି ମୋ ସପନର ବାଣ୍ଡ ମିଳିଲା। Thank you ମମାନ। ମୁଁ ଠିକ ଅଛି। ଶିବାନୀର ମତେ ବି ସେଲ୍ଫି ଗୁଡାକ ସେର କରିଦେବୁ। ତୋ କଥା ଯେବେ ବି ମନେ ପଡିବ, ଏହି ଫଟୋ ଗୁଡାକୁ ଦେଖିକି ମୁଁ ମୁଖି ମାରିଦେବି। ଶିବାନୀ, ଓକେ, ଠିକ ଅଛି, କିନ୍ତୁ ମୁଖି ମାରିବା ବେଳେ ଭିଡିଓ କରିକି ମତେ ସେଣ୍ଡ କରିବ, କାରଣ ମୁଁ ତମ ବାଣ୍ଡକୁ ଦେଖିବାକୁ ମତେ ବହୁତ ଭଲ ଲାଗେ। ରାତିରେ ଚାରିଥର ଗେହି ବହୁତ ଥକି ଯାଇଥିଲି, ତେଣୁ ଆଉ ଡେରି ନକରି ଶୋଇ ପଡିଲି। ଶିବାନୀର ଘରେ ପଶି ତାକୁ କେମିତି ଗେହିଥିଲା ଷ୍ଟୋରି ମୁଁ ମୋର ସେକଣ୍ଡ ପାର୍ଟରେ କହିବି। ଥରେ ମୋ ପଡିଶା ଘର ଭାଉଜ କେମିତି ମତେ ଗିହା ଶିଖାଇ ତାଙ୍କ ବିଆକୁ ପୋଲା କରିଥିଲେ, ସେ କଥା ବି ମୁଁ ଆପଣଙ୍କୁ ନେକ୍ସଟ ଷ୍ଟୋରିରେ କହିବି।